ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ନୂତନ ବର୍ଷ 2024 ପାଇଁ ଆଡଭାନ୍ସରେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ବିଛା ରାଶିର ଜାତକ ଜାତିକା ମାନେ ଯେଉଁମାନେ ଭିଡ଼ିଓଟିରେ ଯୋଡ଼ି ହେଇଛନ୍ତି, ସେମାନଙ୍କର 2024 ଶୁଭ ଏବଂ ମଙ୍ଗଳମୟ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ସାରା ବିଶ୍ୱରେ ଶାନ୍ତି ଏବଂ ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ଆମର ଓଡ଼ିଶାକୁ ପ୍ରଭୁ ଜଗନ୍ନାଥ ଦୈବ ଦୁର୍ବିପାକରୁ 2024ରେ ରକ୍ଷା କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଭାଗ୍ୟ ଭବିଷ୍ୟ ବିଷୟରେ, 2024 କେମିତି ଅତିବାହିତ ହେବ ବିଛା ରାଶିର ଜାତକ ଜାତିକା ମାନଙ୍କର, ବିଛା ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ, ପାରିବାରିକ, ଦାମ୍ପତ୍ୟ, ଆର୍ଥିକ, ରୋଜଗାର କ୍ଷେତ୍ର, ବାଣିଜ୍ୟଗତ କ୍ଷେତ୍ର ବିସ୍ତୃତ ଭାବେ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ସହଜେ ତ ଏବେ ବିଛା ରାଶିଙ୍କ ଉପର ଶନିଙ୍କର ଢାଇଆ ଚାଲିଛନ୍ତି। ପୁଣି 2024 ହେଉଛି ଶନିଙ୍କର ପ୍ରଭାବିତ ବର୍ଷ। କାରଣ ଦେଖନ୍ତୁ, 2024 କି ଯଦି ଆପଣ ସମ୍ପୂର୍ଣ୍ଣ ଅଙ୍କକୁ ମିଶେଇବେ, ମୂଳ ଅଙ୍କ ହେବ 2024, ଅର୍ଥାତ୍ 2 2 4 4 8। 8 ହେଉଛି ଶନିଙ୍କର ପ୍ରଭାବିତ ଅଙ୍କ। ତେଣୁ 2024 ଶନିଙ୍କର ପ୍ରଭାବିତ ବର୍ଷ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଗଣନା କରାଯାଉଛି। ତ ବର୍ତ୍ତମାନ ଆମେ ଦେଖିବା ବିଛା ରାଶି ପାଇଁ ଏହା କେମିତି ଫଳପ୍ରଦ ହେବ। କାଳଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି, ଯାହାର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏମାନଙ୍କର ସ୍ୱଭାବ କଥା ଯଦି ଆମେ ଆଲୋଚନା କରିବା, କେମିତି ରୁହେ ବିଛା ରାଶି ଜାତକ ଜାତିକା ମାନଙ୍କର ସ୍ୱଭାବ। ଯଦି ବିଛା ରାଶିର ଜାତକ ଜାତିକା ମାନେ କୌଣସି କେବେ ଭୁଲ କାହା ପାଖେ କରିନଥାନ୍ତି, ଭୁଲ ନ କରିଥିଲେ ତାଙ୍କର ସ୍ୱଭାବ, ଇଏ କାହା ପାଖେ ଆଗରେ ମୁଣ୍ଡ ନୁଆଇବେ ନାହିଁ। କଥା କହିବାର ଦକ୍ଷତା ଏମାନଙ୍କ ପାଖେ ବହୁ ମାତ୍ରାରେ ଥାଏ। ତେଣୁ ଏମାନେ ବହୁ କ୍ଷେତ୍ରରେ ମଧ୍ୟ କଥା କହିବା ଯେଉଁ କ୍ଷେତ୍ର, ଆଡଭୋକେଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଲେକ୍ଚରର ହୁଅନ୍ତୁ, ଏଇସବୁ କ୍ଷେତ୍ରରେ ବହୁତ ଏମାନେ ରହିଥାନ୍ତି। ଏମାନେ ସମସ୍ତଙ୍କ ସହିତ ହଠାତ୍ ମିଶିଯାଆନ୍ତି। ୟାଙ୍କର ଗୋଟେ ଭଲ ଗୁଣ, ଏମାନେ ସମସ୍ତଙ୍କ ସହିତ ହଠାତ୍ ମିଶିଯାଆନ୍ତି ଏବଂ ଯେଉଁ ସମ୍ପର୍କକୁ ଯେଉଁ ସ୍ତରରେ ଯେତିକି ରଖିବା କଥା, ଇଏ ସେଥିପ୍ରତି ଦାୟିତ୍ୱବାନ ରୁହନ୍ତି ବା ରଖିଥାନ୍ତି ମଧ୍ୟ। ଆଉ ମୁଣ୍ଡକୁ ଯଦି ଯାହା ଆସିଗଲା, ଏଇଟା କରିବି ମାନେ କରିବି, ବାଇ ହୁକ୍ ଅର୍ କ୍ରୁକ୍, କେହି ମନା କଲେ ମଧ୍ୟ ସିଏ କାହା କଥାକୁ କେୟାର କରନ୍ତି ନାହିଁ, ନିଜ ଇଚ୍ଛାରେ କରିକି ରଖିଥାନ୍ତି, ଚାହେ ଲାଭ ହେଉ ବା କ୍ଷତି ହେଉ। ଏମାନେ ଖୁବ୍ ଶୀଘ୍ର କିଏ କେଉଁ ଧରଣର ଲୋକ କ୍ୟାପଚର କଲା ବାଲା କାପାସିଟି ଏମାନଙ୍କ ପାଖରେ ଅଛି। ଆପଣଙ୍କ ସାଙ୍ଗେ ମିଶିଲେ ଆପଣଙ୍କର କ୍ୱାଲିଟି କ'ଣ, ଆପଣ କେଉଁ ଧରଣର ଲୋକ, ଆପଣଙ୍କର ଆଟିଚ୍ୟୁଡ କ'ଣ ହେବ, ଇଏ ହଠାତ୍ ଜାଣି ନିଅନ୍ତି। ଭଗବାନ ତାଙ୍କୁ ଗୋଟେ ଏକ୍ସଟ୍ରା କ୍ୱାଲିଟି ଦେଇଛନ୍ତି। ଯାହା ଆଉ ଆଙ୍କର ଯାହାକୁ ଅପମାନିତ ଏମାନେ କରନ୍ତି, କାହା ଉପରେ ଶତ୍ରୁତା ଭାବ ରହିଲା, କାହାକୁ ଅପମାନିତ, ବିଚ୍ ବଜାରରେ ଏମାନେ ଅପମାନିତ କରନ୍ତି। ତ ଏମିତି ଅନେକ ଗୁଣ ଏମାନଙ୍କ ପାଖେ ଭରପୁର ହେଇ ରହିଛି, ବହୁ ପରିଶ୍ରମୀ ଅଟନ୍ତି। ତ ବର୍ତ୍ତମାନ ଆମେ ଦେଖିବା 2024ରେ ବିଛା ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ। ପ୍ରଥମେ ଦେଖିବା ସ୍ୱାସ୍ଥ୍ୟ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଘରେ ବୁଧ ଶୁକ୍ର ଏକାଠି ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ମୋଟାମୋଟି ଭାବେ ଯଦି ଦେଖିବା 2024ରେ ଆପଣଙ୍କର ଭଲ ରହିବ। ଏମିତି ତ ବିଛା ରାଶିର ଜାତକ ଜାତିକା ମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇନଥାଏ, ଭଲ ରହିଥାଏ। କିନ୍ତୁ ଯଦି ଆପଣ ଦେଖିବେ 2024 ବର୍ଷ ଭିତରେ ଜାନୁଆରୀ, ମାର୍ଚ୍ଚ, ଅଗଷ୍ଟ ଏଇ 3 ମାସ ଆପଣ ଟିକେ ସ୍ୱାସ୍ଥ୍ୟ ପାଇଁ ଦାୟିତ୍ୱବାନ ରହିବେ। ଏଇ 3 ମାସ ଆପଣଙ୍କର ସ୍ୱାସ୍ଥ୍ୟଗତର କିଛି ଅସୁବିଧା ଦେଖାଦେଇପାରେ। କ'ଣ ଅସୁବିଧା ହେବ ନା ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ ଆପଣଙ୍କର କିଛି ବାହାରିବ, ଚର୍ମଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ ଏବଂ ଇନଫେକ୍ସନ ଜନିତ, କୌଣସି ଇନଫେକ୍ସନ ଜନିତ ସମସ୍ୟା ଆପଣଙ୍କୁ ଦେଖାଯାଏ। ଏଇ ଇନଫେକ୍ସନକୁ ଆପଣ ଯଦି ନେଗ୍ଲେକ୍ଟ କରିବେ, ଅପରେସନ ମଧ୍ୟ ପାଇଁ ମଧ୍ୟ କଥା ଯାଇପାରେ। ତେଣୁ ଜାନୁଆରୀ, ମାର୍ଚ୍ଚ ଆଉ ଅଗଷ୍ଟ ଏ 3 ମାସ ଶରୀର ପ୍ରତି ଧ୍ୟାନ ଦେବେ। ଆଉ ବିଶେଷ କରି ଯେତେବେଳେ ବି କୌଣସି ଆପଣଙ୍କର ଇନଫେକ୍ସନ ହଉ, ଶରୀରଗତ ସ୍କିନ୍ ପ୍ରୋବ୍ଲେମ ହଉ, ଯାହା ବି ରୋଗ ହେଉଛି, ଆପଣ ତାକୁ ନେଗ୍ଲେକ୍ଟ କରିବେ ନାହିଁ। ଆଉ ବାକି 9 ମାସ ଭଲ ରହୁଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଫାଇନାନ୍ସ କ୍ଷେତ୍ର, ଆର୍ଥିକ କ୍ଷେତ୍ର କେମିତି ରହିବ ବିଛା ରାଶିର 2024? ଅର୍ଥ ଘରେ ରବି ମଙ୍ଗଳ ଏକାଠି ରହୁଛନ୍ତି। ଏକାଠି ରହିବା ଫଳରେ ଏକ ପ୍ରକାର ଧ୍ୱଜା ଯୋଗ ସୃଷ୍ଟି ହେଉଛି। ତେଣୁ ଧ୍ୱଜା ଯୋଗ କଣ ହୁଏ ନା ଆପଣ ଭୂମିଗତ ଲାଭ ପାଇବେ। ଯଦି ଆପଣ କୌଣସି ଭୂମିଗତ ବିଜନେସରେ ଅଛନ୍ତି ବା କୌଣସି ଜାଗାକୁ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ 2024ରେ ଆପଣ ଲାଭ ପ୍ରାପ୍ତ ହେବ। ଜମି ଭୂମି କିଣିବା ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଅଚାନକ ଯଦି ବି ଆପଣ ଜମି କିଣନ୍ତି, ସେ ଜମିର ଭ୍ୟାଲୁଏସନ ଅଚାନକ ବଢିଯିବ, ଯାହାକି ଆପଣଙ୍କୁ ଅତ୍ୟନ୍ତ ଲାଭଦାୟକ ହେବ। ତେଣୁ ଏଇଭଳି ଜମି ଭୂମି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ 2024ରେ ମଙ୍ଗଳଙ୍କ ଦ୍ୱାରା ରହୁଛି। ଯଦି ବି ଆପଣ କୋଉଠି ଘର ଭଡ଼ା ଦେଇଥାନ୍ତି ବା ଘର ଭଡ଼ା ଦେବା ପାଇଁ ଆପଣ ଚାହୁଁଛନ୍ତି, ଯାହାର ବି ବିଛା ରାଶିରେ ଜାତକ ଜାତିକା, ଆପଣଙ୍କୁ ଗୋଟେ ଭଲ ପ୍ରୋଜେକ୍ଟରେ ଆପଣଙ୍କୁ ଗୋଟେ ଘର ଭଡ଼ା ନେଲା ବାଲା ଲୋକ ଆପଣଙ୍କୁ ମିଳିଯିବ। ତେଣୁ ଆପଣଙ୍କ ପାଇଁ ସେଇ ଜମି ଭୂମିଗତ ଭଲ ରହୁଛି। 2024ରେ ଆପଣ ଗୋଟେ କିଛି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଯାହା କରିବେ ନ କରିବେ ଏମିତି ଭାବି ଭାବି ଆସୁଥିଲେ, 2024ରେ ଆପଣ କିଛି ଗୋଟେ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ଯାହା ବି କରିବେ ସେଥିରେ ଆପଣ ଭଲ ଲାଭବାନ ହେବେ। ବିଶେଷ କରି ଜାନୁଆରୀ ଠାରୁ ଅକ୍ଟୋବର ଆପଣଙ୍କର ଆର୍ଥିକ କ୍ଷେତ୍ର ବହୁ ମାତ୍ରାରେ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଦୁର୍ବଳତା ଅନୁଭବ କରିବେ ନାହିଁ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ପାରିବାରିକ କ୍ଷେତ୍ର, ଚତୁର୍ଥ ଘରେ ଶନିଦେବ ବିରାଜମାନ କରିଛନ୍ତି, ମୂଳ ତ୍ରିକୋଣ ରାଶି କୁମ୍ଭରେ ଅଛନ୍ତି। ତେଣୁ ଶନିଙ୍କର ଚତୁର୍ଥ ଘର ଶୁଭ ଫଳ ଦେଇନଥାଏ। ଶନିଦେବ ଯେତେବେଳେ ବି ଚତୁର୍ଥ ଘରେ ବିରାଜମାନ କରନ୍ତି, ଶୁଭ ଫଳ ଦେଇନଥାନ୍ତି। କଣ ଅଶୁଭତ୍ୱ ହୋଇଥାଏ ନା ଆପଣଙ୍କର ମାତା ପିତା ମାନଙ୍କର କୌଣସି ନା କୌଣସି ଶରୀରଗତ ଅସୁସ୍ଥତା, ଯାହାକି ବଡ଼ ଧରଣର ନେଇପାରେ ଏବଂ ସେଇ ଶରୀରଗତ ଅସୁସ୍ଥତାରେ ହୁଏତ ଅନ୍ୟ କିଛି ମଧ୍ୟ କ୍ଷତିକାରକ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଶନି ଚତୁର୍ଥ ଘରେ ଥିବାରୁ ଲାଭ କଣ ହେଇଥାଏ ନା ଆପଣ ଯଦି ଯାନବାହନ କିଣିବା ପାଇଁ ଚାହୁଁଥିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣିଦେବେ, ସେକେଣ୍ଡ ହ୍ୟାଣ୍ଡ ଜିନିଷ ଗୋଟେ କିଣିଦେବେ। ବା ଯାନବାହନ ପାଇଁ ସେକେଣ୍ଡ ହ୍ୟାଣ୍ଡ ଯାନବାହନ କିଣିବାର ଆପଣ ଯୋଗ ରହୁଛି। ଏବଂ ଘରର ଯାହା ଆପଣ ପୁରୁଣା ଘର ଅଛି, ତାକୁ ମରାମତି କରିବାର ମଧ୍ୟ ସୂଚନା ଶନିଙ୍କର ଚତୁର୍ଥ ଘର ଆପଣଙ୍କୁ ସୂଚନା ପ୍ରାପ୍ତ କରାଇଥାଏ। ତ ଏ ହେଉଛି ଶନିଦେବଙ୍କର ଚତୁର୍ଥ ଘରେ ବିରାଜମାନ କରିବାର ଫଳ। ମାର୍ଚ୍ଚ ପରଠାରୁ ଆପଣଙ୍କର ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହୁଛି। ଯେକୌଣସି ଜାଗାରେ ଆପଣ ଅଛନ୍ତି, କୁଆଡ଼େ ଅନ୍ୟ ଜାଗାକୁ ପରିବର୍ତ୍ତନର ଯୋଗ ରହୁଛି। ତେଣୁ ପାରିବାରିକ କ୍ଷେତ୍ର ମଧ୍ୟ ମୋଟାମୋଟି ଭାବେ ଭଲ ରହୁଛି, କିଛି ଅସୁବିଧାର ସମୟ ନାହିଁ 2024ରେ। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା ଯଦି ସନ୍ତାନ କ୍ଷେତ୍ର, ବିଛା ରାଶିର ଯେଉଁମାନଙ୍କର ସନ୍ତାନ ଅଛନ୍ତି ସେମାନଙ୍କ ପାଇଁ କେମିତି ସନ୍ତାନ କ୍ଷେତ୍ର ରହିବ? ଏଇ ସନ୍ତାନ କ୍ଷେତ୍ରରେ ଆପଣଙ୍କର ଟିକେ ଅସୁବିଧା ସୃଷ୍ଟି ହେବ 2024ରେ। କାରଣ ବିଛା ରାଶିର ବାର୍ଷିକ କୁଣ୍ଡଳୀରେ ରାହୁ ମୀନ ରାଶିରେ ଅଛନ୍ତି। ତେଣୁ ସନ୍ତାନ ଉପରେ ଆପଣଙ୍କୁ ବିଶେଷ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ, ନହେଲେ ସନ୍ତାନର କ୍ୟାରିୟର ନଷ୍ଟ ହେଇଯିବ, ସନ୍ତାନ ମିସଗାଇଡ ହେଇଯିବ, ଅନ୍ୟ ଲାଇନ କି ମଧ୍ୟ ପଳେଇବ। ଯଦି ଛୋଟ ସନ୍ତାନ କଥା ଆମେ ଦେଖିବା, 1ରୁ 18 ବର୍ଷକୁ ଆମେ ଛୋଟ ସନ୍ତାନ ବୋଲି ଗଣନା କରାଯାଏ। ବିଦ୍ୟା କ୍ଷେତ୍ରରେ କ୍ୟାରିୟର ପାଇଁ 2024 ବହୁତ ଭଲ ରହିଛି, କିନ୍ତୁ ସ୍ୱଭାବ ପ୍ରକୃତି ପରିବର୍ତ୍ତନ ହେଇଯିବ ଆପଣଙ୍କର ପିଲାଙ୍କର। ଆପଣଙ୍କର ପିଲା ବହୁତ ନେଗେଟିଭ ଲାଇନ କି ଯିବାର ଅଛି। କୌଣସି ନିଶାଗ୍ରସ୍ତ ଅଭ୍ୟସ୍ତ ହେଇପାରେ, କୌଣସି ଖରାପ କାମରେ ଲିପ୍ତ ହେଇପାରେ, ତେଣୁ ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ରହୁ, ପିଲାଙ୍କ ପାଇଁ ରହୁଛି। ଆଉ ଦେଖିବେ, ଏଇ ସମୟରେ ଯଦି ଚୋରି କରିବାର ପିଲାର ମଧ୍ୟ ଅଭ୍ୟସ୍ତ ହେଇଯାଇପାରେ। ଆପଣଙ୍କ ଘରରୁ ଯଦି ଏ ସମୟରେ ବି କିଛି ଜିନିଷପତ୍ର ଚୋରି ହେଉଛି, ଆପଣଙ୍କର ନିଜର ପିଲା ହେଲେ ମଧ୍ୟ ଆପଣ ତାର ବ୍ୟାଗ, ତାର ଗଡରେଜ ତାକୁ ଚେକ୍ କରିବେ, କାରଣ ସେ ସମୟ ସେ ପିଲାର ଆପଣଙ୍କର ରହିଛି। ସମୟର ସବୁ ବଳବାନ ସମୟ ଆଜ୍ଞା। ତେଣୁ ସମୟ ପିଲାକୁ ସେ ରାହୁଙ୍କର ପ୍ରଭାବରୁ ସେ ମାର୍ଗରେ ପ୍ରେରିତ କରିବ। ପିଲା ଚୋରି ମଧ୍ୟ କରିବା ପାଇଁ ପଛେଇବ ନାହିଁ। ଆପଣଙ୍କ ଜିନିଷ ଚୋରି କରି ବାହାରେ ବିକ୍ରି କରିବା ପାଇଁ ମଧ୍ୟ ପଛେଇବ ନାହିଁ। ତ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ ବିଛା ରାଶିର ଜାତକ ଜାତିକା ମାନେ ଯେଉଁମାନଙ୍କର ସନ୍ତାନ ଅଛନ୍ତି। ବଡ଼ ସନ୍ତାନ କଥା ଯଦି ଆମେ ଆଲୋଚନା କରିବା, କ୍ୟାରିୟରରେ ଭଲ ରହିଛି, ଷ୍ଟଡିରେ ଭଲ ରହିଛି, ବିଦ୍ୟା କ୍ଷେତ୍ରରେ ଭଲ ରହିଛି, ସବୁ ଭଲ ରହି ମଧ୍ୟ ଆପଣଙ୍କ ପିଲା ବ୍ୟାଡ ହାବିଟର ବଶୀଭୂତ ହେଇଯିବ। ଖରାପ ଅଭ୍ୟାସ, କୁ ଅଭ୍ୟାସ ଆପଣଙ୍କର ପିଲାଙ୍କୁ ଲାଗିଯିବ। ଡ୍ରିଙ୍କସ୍ କୁହନ୍ତୁ, ଚୋରି କୁହନ୍ତୁ, ଆଣ୍ଟି ସୋସିଆଲ ୱାର୍କ କୁହନ୍ତୁ, ଏସବୁ କ୍ଷେତ୍ରରେ ଆପଣଙ୍କର ପିଲା ଧୀରେ ଧୀରେ ଗ୍ରାଜୁଆଲି ପ୍ରବେଶ କରିବ। ତେଣୁ ଯଦି ପ୍ରଥମ ଅବସ୍ଥାରୁ ଆପଣ ତାକୁ ପ୍ରପର ଗାଇଡାନ୍ସ କରିବେ ଗୋଟିଏ ବର୍ଷ, ନିଶ୍ଚିତ ଭାବେ ଆପଣଙ୍କ ପିଲା ପାଇଁ ତା ଜୀବନର ପରିବର୍ତ୍ତନର ବର୍ଷ ରହିବ। ତେଣୁ ଯେତେବେଳେ ଆପଣ ପିଲା ଗାଇଡ ହଉ, ମିସଗାଇଡ ହଉ, ଦେଖିବେ ଆପଣ ଟିକିଏ ଗାର୍ଡିଆନ୍ସ ଯଦି ପ୍ରପର ଗାଇଡ ନେବେ, ପିଲା ଜାଣିପାରିବେ, ପିଲାର ଗତିବିଧି ଲକ୍ଷଣ ସବୁ ଜାଣିପାରିବେ। ତେଣୁ ଆପଣ ସେ କ୍ଷେତ୍ର ଗୋଟେ ଲାଇଟଲି ନେବେ ନାହିଁ। ଆଉ ବିଶେଷ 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 ତିନିଥର ମୁଁ କହୁଛି, ଆପଣଙ୍କର ପିଲାର ଭବିଷ୍ୟତ ପାଇଁ ଆପଣଙ୍କ ପିଲାକୁ ନିଶ୍ଚିତ ଭାବେ 2024ରେ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ। ନହେଲେ 2024 ସମ୍ପୂର୍ଣ୍ଣ ଜୀବନଟାକୁ ଆପଣଙ୍କର ପିଲାର ନଷ୍ଟ କରିଦେଇପାରେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ୍ ମାନଙ୍କର କେମିତି ରହିବ, ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ? 2024 ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ରହିଛି। ନିଜର ପରିଶ୍ରମର ଫଳ, ଯେମିତି ପରିଶ୍ରମ କରିବେ ତାଠୁ ଆଶାନୁରୂପ ଫଳ ପ୍ରାପ୍ତ ହେବେ। ଚାକିରି କ୍ଷେତ୍ର ଯୋଉଠି ବି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, କମ୍ପିଟେଟିଭ ଦିଅନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ କୁସଙ୍ଗତ ପ୍ରାପ୍ତି ହେବ। କୁସଙ୍ଗତ ଦ୍ୱାରା ଆପଣଙ୍କ ଖରାପ ମାର୍ଗରେ ଗତି କରିବେ। ଆପଣଙ୍କୁ ପିଲା ଯିଏ ଆପଣଙ୍କୁ ନେଗେଟିଭ କାମ କରିବା ପାଇଁ କହୁଛି, ଆପଣ ସେ ସାଙ୍ଗ ଯେତେ ନିଜର ହେଲେ ମଧ୍ୟ ତାକୁ ପରିତ୍ୟାଗ କରନ୍ତୁ, କାରଣ ସେ ଆପଣଙ୍କର ଜୀବନକୁ ନଷ୍ଟ କରିଦେବ। ତେଣୁ କୁସଙ୍ଗତ ଠାରୁ ଆପଣ ନିଶ୍ଚିନ୍ତ ଦୂରେଇ ରହିବେ, ନଚେତ୍ କୁସଙ୍ଗତ ପ୍ରଭାବରେ ଆପଣଙ୍କ ଉପରେ ପୋଲିସ କେସ୍ ଲାଗିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ମନେ ରଖନ୍ତୁ, 2024ରେ କେବେ ସର୍ଟକଟରେ ପଇସା ରୋଜଗାର କରିବା ପାଇଁ ଚିନ୍ତା କରିବେ ନାହିଁ। ସର୍ଟକଟ ଯୋଉ ପ୍ରୋସେସ ବହୁତ ରିସ୍କଫୁଲ ହେଇଥାଏ। ତେଣୁ ସମୟ ଆପଣଙ୍କ ପାଇଁ ମୋଟେ ଭଲ ଅତିବାହିତ ହଉନାହିଁ। ସର୍ଟକଟ ଚକ୍କରରେ ଆପଣ ନିଜର ଜୀବନକୁ ସ୍ପଏଲ ହେଇଯିବ, ସ୍ପଏଲ କରିଦେବେ। ତେଣୁ ମୋଟେ ସର୍ଟକଟ, କିଏ ଯଦି କୋଉଠି କୁହେ ଏଠି ପଇସା ଲଗା, ମାସକରେ ଡବଲ ହେଇଯିବ କି 3 ମାସରେ ବଢିଯିବ କି 6 ମାସରେ, ମୋଟେ ସେ କଥାରେ ପଶିବେ ନାହିଁ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ ଭଗବାନ ଯେତିକି ଦେବାର କଥା ଆପଣଙ୍କ ପାଇଁ ଥୋଇଛନ୍ତି। ବ୍ୟାକୁଳିତ ହେଲେ କୌଣସି କେବେ ପ୍ରାପ୍ତ ହୁଏ ନାହିଁ। ଏଇ ସର୍ଟକଟ ଚକ୍କରରେ ଆପଣ ଆପଣଙ୍କ ଜୀବନକୁ ନଷ୍ଟ କରିଦେଇ ପାରନ୍ତି। ତ ଏଥିପ୍ରତି ଆପଣ ବିଶେଷ ଦାୟିତ୍ୱବାନ ରହିବେ। ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ସର୍ଭିସ ପର୍ସନ, ଦେବଗୁରୁ ବୃହସ୍ପତି ଚାକିରି କ୍ଷେତ୍ରରେ ହଂସଯୋଗ ସୃଷ୍ଟି କରୁଛନ୍ତି। ତେଣୁ କର୍ମକ୍ଷେତ୍ରରେ ବହୁ ମାତ୍ରାରେ ସଫଳତା ପାଇବେ, ପଦମର୍ଯ୍ୟାଦା ବୃଦ୍ଧି ହେବ, ବଡ଼ ଦାୟିତ୍ୱ ଗୋଟେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ପ୍ରମୋସନ ତ ଯଦି ସ୍ଥିତିରେ ଥିବ, ପ୍ରମୋସନ ନିଶ୍ଚିତ ଭାବେ ହେବ ଏବଂ ପ୍ରମୋସନ ହେବା ସହିତ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ, ଯେଉଁ ସ୍ତରରେ ଅଛନ୍ତି ସେ ଦାୟିତ୍ୱ ଆପଣଙ୍କୁ ପ୍ରାପ୍ତ ହେବ। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଯଦି ଦେଖିବା, ଜାନୁଆରୀରୁ ଏପ୍ରିଲ ଭିତରେ ଆପଣଙ୍କର ସର୍ଭିସ କ୍ଷେତ୍ର ବୃହସ୍ପତିଙ୍କର ପରିବର୍ତ୍ତନ ସମୟ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ରହିଛି। ସେଥିପାଇଁ ଆପଣ ସର୍ଭିସ କ୍ଷେତ୍ରରେ ଜାନୁଆରୀରୁ ଏପ୍ରିଲ ଗୋଲ୍ଡେନ ପିରିୟଡ଼ ଗୋଟେ ରହିବ, ଯାହା ଆପଣଙ୍କର ମନସ୍କାମନା ଥିବ ସେ କ୍ଷେତ୍ରରେ ପୂରଣ ହେଇପାରିବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନ କେମିତି ରହିବ? ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଘରେ ବୁଧ ଶୁକ୍ର ଏକାଠି ଥିବାରୁ ବିଛା ରାଶିର ଜାତକ ଜାତିକା ମାନଙ୍କ ପାଇଁ 2024 50-50 ରେଜଲ୍ଟ ପ୍ରଦାନ କରିବ। ତେଣୁ 2024ରେ ଦାମ୍ପତ୍ୟ ଜୀବନରେ ଆପଣ 50-50 ରେଜଲ୍ଟ ପାଇବେ।
ପ୍ରଥମେ ଯଦି ଆମେ ଲଭ୍ କପଲ ବା ପ୍ରେମୀ ଯୁଗଳଙ୍କ କଥା ଦେଖିବା, ଏମାନଙ୍କ ପାଇଁ ଖଣ୍ଡାଧାରରେ ଚାଲିବା ସମୟ 2024। ବିଶେଷ କରି ଜାନୁଆରୀ 2024ରୁ ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣଙ୍କର ସମ୍ପର୍କ ଯାହା ସହିତ ଜୀବନ ଗଢ଼ିବା ପାଇଁ ସ୍ଥିର କରିଛନ୍ତି, ଆପଣଙ୍କର ସମ୍ପର୍କ ଯୋଉ ସୃଷ୍ଟି ହେଇଛି ତା ଉପରେ କଳଙ୍କ ଲାଗିପାରେ। ପାର୍ଟନରଙ୍କର ଅନ୍ୟ ଜାଗାରେ ବିବାହ ହେବାର ବହୁ ମାତ୍ରାରେ ସମ୍ଭାବନା ରହିଛି। ତେଣୁ ହୁଏତ ନ ହେଇପାରେ, କିନ୍ତୁ ହେବାର ବହୁ ମାତ୍ରାରେ 90 ଭାଗ ସୂଚନା ରହିଛି ଆପଣଙ୍କର ସମ୍ପର୍କ ବିଚ୍ଛେଦ ହେବାର। ଯଦି ଆମେ ଦେଖିବା, ଏ ଯୋଉ ସମ୍ପର୍କ ଆପଣ ରହିଛନ୍ତି ବା ଯଦି କେବଳ ମାତ୍ର କେବଳ ଦାମ୍ପତ୍ୟ ଜୀବନରେ ପ୍ରେମୀ ଯୁଗଳ ପାଇଁ ସମ୍ପର୍କ ବିଚ୍ଛେଦର ସୁଯୋଗ ରହିଛି। ତେଣୁ ଏକୁ ଆପଣ ଏଡ଼େଇବା ପାଇଁ ଭଗବାନ ଶଙ୍କରଙ୍କର ଆଶ୍ରିତ ହୁଅନ୍ତୁ। ଭଗବାନ ଶଙ୍କରଙ୍କୁ ପ୍ରତ୍ୟେକ ରବିବାର ଦର୍ଶନ କରନ୍ତୁ ଏବଂ ନିଜ ମନଭୀଷ୍ଟ ଜଣାନ୍ତୁ। ଏବଂ ବିଶେଷ ଭାବେ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, କୌଣସି ଭଲ ଜ୍ୟୋତିଷଙ୍କ ସହିତ ଆପଣ କନସଲ୍ଟ କରନ୍ତୁ ଯେ ଆପଣଙ୍କର ପ୍ରକୃତରେ ଲଭ୍ ମ୍ୟାରେଜର ଯୋଗ ରହିଛି ନା ନାହିଁ। ତେଣୁ ନିଶ୍ଚିତ ଭାବେ ଏଥିରେ ଆପଣଙ୍କର ଶୁଭଙ୍କର ହବ। ଆଉ କ୍ୟାରିୟର ପାଇଁ ପାର୍ଟନରଙ୍କର ଭଲ ରହିଛି, କିନ୍ତୁ ଏଇ ଆପଣଙ୍କର ସମ୍ପର୍କ ବିଚ୍ଛେଦର ସୂଚନା ପ୍ରାପ୍ତ ହେଉଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ପତି ପତ୍ନୀଙ୍କର କେମିତି ରହିବ? ପତି ପତ୍ନୀଙ୍କ ଭିତରେ, ନିଜ ଭିତରେ, ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୃତୀୟ ଜଣଙ୍କୁ ନେଇ ବା ପରିବାର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ବାପା ମାଙ୍କୁ ହୁଅନ୍ତୁ, ପରିବାର ଭିତରେ କାହାକୁ ନା କାହାକୁ ନେଇ ତୃତୀୟ ଜଣଙ୍କ ପାଇଁ ଆପଣଙ୍କ ଭିତରେ ମତାନ୍ତର ମନାନ୍ତର ଉଗ୍ର ରୂପ ନେବ। ତେଣୁ ନିଜରକୁ ଧୈର୍ଯ୍ୟର ସହ ଆପଣ ରଖିବେ, କାରଣ ଧୈର୍ଯ୍ୟ ସବୁଠାରୁ ବଳବାନ ହେଇଥାଏ। ରିଲେସନ ଆପଣଙ୍କ ଭିତରେ ଭଲ ରହିବ, କିନ୍ତୁ ତୃତୀୟ ଲୋକ ପାଇଁ ଆପଣଙ୍କର ଜୀବନରେ ଟିକେ ତର୍କ ବିତର୍କ ଲାଗି ରହିବ 2024ରେ। କିନ୍ତୁ କ୍ୟାରିୟର ପାଇଁ ମଧ୍ୟ ବହୁ ଭଲ ସୂଚନା ରହୁଛି 2024ରେ। ଆପଣଙ୍କର ଜୀବନ ସାଥୀଙ୍କର କର୍ମ ପ୍ରାପ୍ତି ହେବ, ନୂତନ କର୍ମ ପ୍ରାପ୍ତି ହେବ, କର୍ମରେ ଉନ୍ନତି ହେବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ମଧ୍ୟ କର୍ମ ପ୍ରାପ୍ତି ହେବାର ସୂଚନା ପ୍ରାପ୍ତ ହେଉଛି। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା ବାଣିଜ୍ୟଗତ କ୍ଷେତ୍ର। ଯେଉଁମାନେ ବାଣିଜ୍ୟଗତ ଦୋକାନ, ବଜାର, ହାଟ, କମ୍ପାନୀ, ମାର୍କେଟ କରିଛନ୍ତି, ସେମାନଙ୍କ ପାଇଁ କେମିତି ରହିବ 2024? ବାଣିଜ୍ୟ ଘରେ ଚନ୍ଦ୍ରମା ଅଛନ୍ତି। ଚନ୍ଦ୍ରମା ହେଉଛନ୍ତି ମନର କାରକ। ତେଣୁ 2024ରେ ଆପଣ ଫୁଲ ଫୋକସ୍ ଆପଣଙ୍କର ବିଜନେସରେ ଆପଣ କରିବେ, ପୁରା କନସେନ୍ଟ୍ରେସନ ଏକ କରିଦେବେ। କାରଣ ଆପଣ କେବଳ ଆପଣଙ୍କ ବିଜନେସ୍ ଛଡା ଆଉ ଦ୍ୱିତୀୟ କଥା କିଛି ଶୁଣିବେ ନାହିଁ। କେମିତି ଆପଣଙ୍କ ବିଜନେସକୁ ଡେଭଲପ କରିବେ, କେମିତି ଆପଣଙ୍କ ବିଜନେସକୁ ଆପଣ ସ୍ପ୍ରେଡ କରିବେ, ଏସବୁ କ୍ଷେତ୍ରରେ ଆପଣ ଲାଗିବେ। ବାଣିଜ୍ୟ କ୍ଷେତ୍ରରେ ଅର୍ଥ ଲାଭର ସୂଚନା ଅଧିକ ରହିଛି ଆପଣଙ୍କ ପାଇଁ 2024ରେ। ବାଣିଜ୍ୟ କ୍ଷେତ୍ର ପାଇଁ ଆପଣ ନୂତନ ଭାବେ କୌଣସି ନା କୌଣସି ଜାଗାରେ ଜମି ଭୂମି କ୍ରୟ କରିବାର ମଧ୍ୟ ସୂଚନା ରହୁଛି। ଆଉ ଗୋଟେ କଣ ରହୁଛି ନା, କୋର୍ଟ କଚେରୀ ମାମଲାରେ ଆପଣ ମୁକ୍ତି ଯାହା ଅଛନ୍ତି, କୋର୍ଟ କଚେରୀ ମାମଲା କେସ୍ ଯାହା ଆପଣ ଚାଲେ, ସେଥିରୁ ଆପଣ 2024ରେ ମୁକ୍ତି ପାଇବାର ସୂଚନା ପ୍ରାପ୍ତି ହେଉଛି। କିନ୍ତୁ ବାର୍ଷିକ କୁଣ୍ଡଳୀରେ ଲାଭ ଭାଗରେ କେତୁ ମହାରାଜ ବିରାଜମାନ କରିଛନ୍ତି। ତେଣୁ ମନେ ରଖନ୍ତୁ, ଷ୍ଟ୍ରିକ୍ଟଲି ଆପଣଙ୍କୁ ମୁଁ ଜଣାଉଛି ଯେ ଆପଣ ସର୍ଟକଟ ଲାଇନରେ ଏ ବର୍ଷ 2024ରେ ସର୍ଟକଟରେ ପଇସା ଲଗେଇବା ସଂସ୍ଥାରେ ମୋଟେ ହାତ ମାରନ୍ତୁ ନାହିଁ, ନଚେତ୍ ପୁରା ବୁଡ଼ିଯିବେ, ସବୁ ଆପଣଙ୍କର ହାତରୁ ପଳେଇବ। ଏମିତିକି ମୂଳ ସହିତ ଆଉ ମଧ୍ୟ ଅଧିକା କିଛି କ୍ଷତି ହେଇପାରେ। ତେଣୁ ସର୍ଟକଟ ପାଇଁ ଆପଣ ଚିନ୍ତା କରି ଯେମିତି ଯାହା ଭଗବାନ ଦଉଛନ୍ତି ସେଇଥିରେ ଆପଣ ଏ ବର୍ଷଟିକୁ ଅତିବାହିତ କରିଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ତ ବାଣିଜ୍ୟଗତ ଭଲ ରହୁଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଅଧିକା ପାଇଁ ଯଦି ସର୍ଟକଟ ରାସ୍ତା ଆପଣେଇବେ, ନିଶ୍ଚିତ ଭାବେ ଆପଣ ବଡ଼ ବିପଦରେ ପଡ଼ିଯିବେ, ଯାହା ପାଇଁ କେବଳ ଆପଣ ହିଁ ଦାୟୀ ରହିବେ। ତ ଏ ଥିଲା 2024 କେମିତି ଅତିବାହିତ ହେବ ବିଛା ରାଶିର ଜାତକ ଜାତିକା ମାନଙ୍କର। ପ୍ରଭୁ ଜଗନ୍ନାଥ ଆପଣଙ୍କର 2024 ଶୁଭ ଓ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।